ଧର୍ମଶାଳାରେ ବିଜେଡି ଗଡ଼ ଚୁରମାର ହେବାରେ ଲାଗିଛି। କିଛି ମାସ ପରେ ପୁଣି ବିଜେଡିକୁ ଏକ ଶକ୍ତ ଝଟକା ଲାଗିଛି। ରାଜ୍ୟ ବିଜେଡି ଛାତ୍ର ଉପସଭାପତି ସୌମ୍ୟ ପ୍ରକାଶ ବିଶ୍ୱାଳ ଓ ଜିଲ୍ଲା ବିଜେଡିର ପ୍ରାକ୍ତନ ସାଧାରଣ ସମ୍ପାଦକ ପ୍ରିୟନାଥ ମହାପାତ୍ର ବିଜେଡି ଦଳ ଛାଡି ବିଜେପିର ହାତ ଧରିଛନ୍ତି। ଏମାନଙ୍କ ସମେତ ଚୁରମୁହାଁ, ଅଭୟପୁର, ନେଉଳପୁର ଆଦି ବିଭିନ୍ନ ପଞ୍ଚାୟତର ଶତାଧିକ ବିଜେଡି କର୍ମୀ ଆଜି ବିଜେପି ଦଳରେ ସାମିଲ ହୋଇଛନ୍ତି। ଜାରକା କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ବିଧାୟକ ହିମାଂଶୁ ଶେଖର ସାହୁ, ଜିଲ୍ଲା ସଭାନେତ୍ରୀ ଦେବଯାନୀ ପ୍ରଧାନ, ପୂର୍ବତନ ସଭାପତି ଗୌତମ ରାୟ, ପୂର୍ବତନ ସାଂସଦ ରୀତା ତରାଇ, ବରୀ ବିଜେପି ନେତା ଉମେଶ ଜେନା, ଧର୍ମଶାଳା ବ୍ଲକ ଅଧ୍ୟକ୍ଷା ସୁଚିସ୍ମିତା ଦାସ, ରସଲପୁର ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ରାଉତ ପ୍ରମୁଖ ଉପସ୍ଥିତ ରହି ନବାଗତଙ୍କୁ ଉତ୍ତରୀୟ ଓ ଦଳୀୟ ଟୋପି ପିନ୍ଧାଇ ସ୍ୱାଗତ କରିଥିଲେ। କାର୍ଯ୍ୟକ୍ରମକୁ ବିଜେପି ନେତା ଚନ୍ଦ୍ରମଣି ପଣ୍ଡିତ ସଞ୍ଚାଳନ କରିଥିଲେ। ମିଶ୍ରଣକାରୀମାନେ ଏକ ବିରାଟ ପଟୁଆରରେ ମହୋତ୍ସବ ପଡ଼ିଆରୁ ବାହାରି କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ।
ଲଗା, ବୁମ୍ ଲଗେଇ, ବୁମ୍ ଦେଇ ଦିଅନ୍ତୁ, ଦିଅନ୍ତୁ, ଲଗା।
ଦେଖନ୍ତୁ, ଆଜି ମିଶ୍ରଣ ପର୍ବ ହେଲା। ଏହାଦ୍ୱାରା ଧର୍ମଶାଳାରେ ଭାରତୀୟ ଜନତା ପାର୍ଟି ସଂଗଠନ କେତେ ସୁଦୃଢ଼ ହେବ ଏବଂ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ସେ ଇଏ ଗୋଟେ ଗେମ୍ ଚେଞ୍ଜର ହେବ କି ମିଶ୍ରଣ?
ଦେଖନ୍ତୁ, ପ୍ରଥମ ତ ମୁଁ ଧନ୍ୟବାଦ ଦେବି ଯେଉଁ ବିଜୁ ଜନତା ଦଳର ପଦପଦବୀରେ ଥିଲେ, ଅନ୍ୟାନ୍ୟ ଦଳ ପଦପଦବୀ ଥିଲେ, ଆଜି ସମସ୍ତେ ସେ ଦଳକୁ ଛାଡ଼ି ଆସି ଭାରତୀୟ ଜନତା ପାର୍ଟି, ଆମ ସମସ୍ତଙ୍କର ରାଜ୍ୟ ସଭାପତି ଆମର ମନମୋହନ ଭାଇଙ୍କ ନେତୃତ୍ୱ ଏବଂ ଆମ ସମସ୍ତ ପ୍ରିୟର ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆସି ସମସ୍ତେ ଭାରତୀୟ ଜନତା ପାର୍ଟି ଧର୍ମଶାଳାରେ ଯୋଗ ଦେଇଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଏହା କୌଣସି ପଞ୍ଚାୟତ ନିର୍ବାଚନ ମଣ୍ଡଳୀକୁ ନିର୍ବାଚନ ଇଲେକ୍ସନକୁ ଦେଖିକି ଏଇଟା କୌଣସି ମିଶ୍ରଣ ହେଉନି। ଏଥିରେ ଧର୍ମଶାଳାରେ ଚାଲିଥିବା ଲୋକାଭିମୁଖ କାର୍ଯ୍ୟ, ଲୋକଙ୍କ ପାଇଁ ଯେଉଁ କାର୍ଯ୍ୟ ଚାଲିଛି, ସେ କାର୍ଯ୍ୟକୁ ଲକ୍ଷ୍ୟ କରିକି ସମସ୍ତେ କେମିତି ଆମେ ଧର୍ମଶାଳାରେ ଗୋଟେ ପରିବାର ହେଇକି ରହିକି ଧର୍ମଶାଳା ଉନ୍ନତି କରିବା, ସେଥିରେ ଲକ୍ଷ୍ୟ।
କ'ଣ କହିବେ, ଏତେ ବର୍ଷ ଧରି ବିଜେଡିରେ ରହିଥିଲେ, ପୁଣି ଆସିଛନ୍ତି ବିଜେପିରେ ଯୋଗ ଦେଇଛନ୍ତି?
ବିଜେଡ଼ିରେ ଥିଲି ଦୀର୍ଘ ବର୍ଷ, କିନ୍ତୁ ଭାଇଙ୍କ ସାଙ୍ଗରେ ସମ୍ପର୍କ ଥିଲା ଦୀର୍ଘ ବର୍ଷର। 2012ରୁ ଭାଇଙ୍କ ସାଙ୍ଗରେ ସମ୍ପର୍କ ଥିଲା। କୋଭିଡ଼ ସମୟରେ କିଛି ଗୋଟେ ମନମାଳିନ୍ୟ ହେତୁ ଭାଇଙ୍କ ଠାରୁ ଦୂରେଇ ଯାଇଥିଲି, କିନ୍ତୁ ଭାଇ କେବେ ଭଲ ପାଇବା କମେଇ ନଥିଲେ। ଆଜି ପୁଣି ଭାଇଙ୍କ ପାଖକୁ ଆସିଛି। ଭାଇଙ୍କ ସାଙ୍ଗରେ ପୁଣି ସେଇଭଳି ପୁନର୍ବାର ଅଂଶୁମାନ ମେମୋରିଆଲ ଟ୍ରଷ୍ଟରେ କାମ କରିବାର ସୁଯୋଗ ପାଇବି ଏବଂ ପଦପଦବୀ ବଡ଼ ନୁହେଁ, ଭାଇଙ୍କ ସହିତ ମିଶି ଲୋକଙ୍କ କାମ କରିବା ପାଇଁ ଯେଉଁ ଇଚ୍ଛା ଶକ୍ତି ଥିଲା, ତାହା ଆହୁରି ଦ୍ୱିଗୁଣିତ ହେଇଛି। ମୁଁ ଭାଇଙ୍କ ସହିତ ମିଶି ଭାଇଙ୍କ ଯାହା ଇଚ୍ଛା ଅଛି ଧର୍ମଶାଳାବାସୀଙ୍କ ସେବା କରିବା ପାଇଁ, ସେ କାର୍ଯ୍ୟରେ ମୁଁ ଆଗକୁ ନେବି। ଭାଇଙ୍କ ପରିବର୍ତ୍ତନ କ'ଣ? ପରିବର୍ତ୍ତନ ହେଉଛି ଏଇଆ, ଗୋଟେ ଜାଗାରେ କାମ କରୁଥିଲି, ଗୋଟେ ଜାଗାରେ କାମ କରିବାର ସ୍କୋପ୍ ପାଇଲିନି ବୋଲି ଆଉ ଗୋଟେ ଜାଗାକୁ ଆସିଲି କାମ କରିବା ପାଇଁ। ଭାଇଙ୍କର ଯେଉଁ ଉଦାହରଣ ଅଛି, ଭାଇ ଆପଣ ଦେଖୁଛନ୍ତି, ଭାଇ 2 ବର୍ଷ ନୁହଁ, 4 ବର୍ଷ ନୁହଁ, 5 ବର୍ଷ ନୁହଁ, କୋଭିଡ଼ ସମୟରୁ ଆପଣ ଦେଖୁଛନ୍ତି, ତା ପୂର୍ବରୁ ଆପଣ ଦେଖୁଛନ୍ତି ଭାଇ ଯେଉଁଭଳି ଭାବରେ କାମ କରୁଛନ୍ତି। କାମ କରିବାର ଇଚ୍ଛା ଶକ୍ତି ଅଛି। କାମିକା ଲୋକ ପାଖରେ ରହିବି ମୁଁ, କାହିଁ ବେକାମି ଲୋକ ପାଖରେ ରହିବି? ମୋ 2 ବର୍ଷ ଜୀବନ, 2 ବର୍ଷ ମୁଁ ବେକାର କରିଛି। ବର୍ତ୍ତମାନ ମୁଁ ଭାଇଙ୍କ ସାଙ୍ଗରେ ଆସିଛି ବର୍ତ୍ତମାନ କାମ କରିବା ପାଇଁ। ଭାଇଙ୍କ ସାଙ୍ଗରେ ରହିବି, କାମ କରିବି, ଧର୍ମଶାଳା ଲୋକଙ୍କ ପାଇଁ କାମ କରିବି।